ତ ଆପଣମାନେ ରେଡି ଅଛନ୍ତି ନା ଗୋଟିଏ ବଢିଆ ଷ୍ଟୋରି ଶୁଣିବା ପାଇଁ? ଷ୍ଟୋରିଟା ଦେଖନ୍ତୁ କଣ ହେଇଛି। ଗୋଟେ ଥର ଗୋଟେ ହରିଣ, ଡିଅର, ସି is pregnant, ମାନେ ଗୋଟେ ପ୍ରେଗନାଣ୍ଟ ଅଛି, is going to deliver a baby deer, ମାନେ ଯେମିତି ଗୋଟେ ପୁରା ଲାଷ୍ଟ ଷ୍ଟେଜ ଆସିଯାଉଛି pregnant. Now the deer is searching, ମାନେ ହରିଣଟା ଖୋଜୁଛି ସୁଇଟେବଲ ପ୍ଲେସ୍ କି ଯୋଉଠି ସେ ତାର safely she can deliver the baby. ହରିଣଟା ଏଇଲା ଗୋଟେ ସେଫ୍ ଜାଗା ଖୋଜୁଛି ଯୋଉଠିକି ସେ ତାର ଛୁଆଟାକୁ ସେଫଲି ଡେଲିଭରି କରିପାରିବ। ତ ସେଫ୍ ଜାଗା ହେଲେ ତାର ଛୁଆଟି ଖୁସିରେ ବଢିବ। ତ ସେ ଜଙ୍ଗଲରେ ଗୋଟେ ଜାଗାରୁ ଗୋଟେ ଜାଗା ବୁଲି ବୁଲି ଚାଲି ଚାଲି ଲାଷ୍ଟକୁ ପହଞ୍ଚିଲା। ଗୋଟେ ଦେଖିଲା ବଡ ଗଛଟା ହେଇଛି, ତା ତଳେ ଗୋଟେ କୋରଡ ଭଳିଆ ହେଇଛି। କହିଲା, ଯାହା ହଉ, ମୁଁ ଏଇଠି ଛୁଆଟାକୁ ଡେଲିଭରି ଦେବି, because ଅଲଗା ଆଡେ ମତେ ଠିକ ଲାଗୁନି, ଏଇଠି ହେଲେ ଛୁଆଟି ଖୁସିରେ ବଢିବ। ଯାହା ହଉ, ସେ ଯେତେବେଳେ କୋରଡ ପାଖକୁ ଯାଇକି ବସି ପଡିଛି, ଆଡେ ଚାହିଁଦେଲା ବେଳକୁ ଗଛର ଠିକ ସାଇଡରେ ବଡ ନଦୀଟେ ଅଛି, ପୁରା ପାଣି ପ୍ରଖର ସୁଅରେ ଚାଲିଛି, ପୁରା ବଡ ନଦୀ। ଏ ପଟୁ ଚାହିଁଲେ ସେପଟ ଦେଖାଯାଉନି, ଏତେ ବଡ ନଦୀ। ଆଉ ପାଣିର ବି ପ୍ରଖର, ମାନେ ପାଣି ପୁରା ସୁଅ ଚାଲିଛି। କଣ କରିବ? ଠିକ ଅଛି, ପାଣି ଏପଟକୁ ମୁହଁ ବୁଲେଇ ଚାହିଁଲା ବେଳକୁ ଠିକ ଗଛର ପଛ ସାଇଡଟା ଗୋଟେ ଛୋଟ ଯେମିତି ମାନେ ଶୁଖା ଜଙ୍ଗଲଟା, ସେ ଜଙ୍ଗଲରେ ଯେମିତି ନିଆଁ ଲାଗିଗଲାଣି ଗଛ ପଛ ସାଇଡଟା। ଇଏ କଣ, ଏପଟେ ଗୋଟେ ନଈ, ସେପଟେ କଣ ନିଆଁ ଲାଗିଗଲାଣି, ଜଙ୍ଗଲଟା ନିଆଁ ଲାଗିଗଲାଣି, ଶୁଖା ଜଙ୍ଗଲଟା। ତ ଠିକ ଏପଟକୁ ମୁହଁ ଦେଲା, ଗୋଟାଏ ବାଘ ଚାହିଁଛି। ଆଉ Tiger is looking. Tiger ଚାହିଁଲାଣି ଆଡେ, କୋଉଠି ବାଘ ଆସି ଚାହିଁଲାଣି ଆଉ ଖାଇବ। ଖଡ କଥା ହେଲା, ପୁଣି ଏପଟକୁ ଟିକେ ମୁହଁ ବୁଲେଇ ଚାହିଁଲା ବେଳକୁ ଆଗରୁ ଗୋଟେ ହଣ୍ଟର, ହଣ୍ଟର ମାନେ ଶିକାରୀ, ଗୋଟେ ଧନୁ ତୀର ଧରି ବଇଛି। କରିବ କଣ, ଯିବ କୁଆଡେ? ଏପଟେ ନଈ, ପଛକୁ ଚାହିଁଲା ବେଳକୁ ଶଳା ଜଙ୍ଗଲରେ ନିଆଁ ଲାଗିଗଲାଣି, ଏପଟେ ଗୋଟେ ବାଘ ବସିଛି, ଆଗରେ ଗୋଟେ ହଣ୍ଟର ବସିଛି। ଟେନସନ ହେଇଗଲା, କରିବ କଣ? ପ୍ରୋବ୍ଲେମ କଥା, ଯିବ କୁଆଡେ ଏଇଲା ନା? ଆପଣମାନେ କହିଲେ ଯିବ କୁଆଡେ? ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ସମସ୍ତ ଭିଡିଓ ଦେଖୁଛନ୍ତି ତ ହରିଣଟା ଯିବ କୁଆଡେ? ଭଗବାନଙ୍କୁ ଡାକ, ନାଇଁ କି? ଗଲା, ଭଗବାନଙ୍କୁ ଡାକ, ଭଗବାନ ରକ୍ଷା କରିବେ। ଆଉ ଯାହା ହଉ, ହରିଣ ଦେଖିଦେଲା ଯେ କୁଆଡେ ଯିବା ଭଳିଆର ଅବସ୍ଥା ନାହିଁ, ନଈରେ ତ ପ୍ରେଗନେଣ୍ଟ ପହଁରିକି ଯିବା ଅବସ୍ଥା ନାହିଁ, ଏପଟେ ତ ନିଆଁ ଲାଗିଗଲାଣି, ସେପଟେ ଗୋଟେ ବାଘ, ଏପଟେ ତାକୁ ଗୋଟେ ହଣ୍ଟର ଚାହିଁ ବସିଛି, ଯିବା ଭଳିଆ ଲାଗୁନି, ଗୋଟେ ରାସ୍ତା ଲାଗୁନି କୋଉଠି ବାହାରିକି ଯିବା ଭଳିଆ। କହିଲା, ଠିକ ଅଛି, ଏତେ ଟେନସନ ଛାଡ, କରିବା କଣ, ଆଗ ମୋ ଛୁଆକୁ ଡେଲିଭରି ଦିଏ, because ଏତେ ଆଡେ ଚାହିଁଲେ ମୋର ମାଇଣ୍ଡ ଡାଇଭର୍ଟ ହଉଛି। ସେ ତା ଛୁଆଟାକୁ ଡେଲିଭରି କଲା ସେଇଠି। ଯାହା ହଉ, ଛୋଟ ହରିଣଟିଏ, କୁନି ହରିଣଟିଏ ଏଇଲା କୁଆଁ କୁଆଁ ହେଇକିନା ବାହାରି ଆସିଲା। ସଡନଲି ସେତିକି ବେଳେ କଣ ହେଇଛି ନା, ହଣ୍ଟର ଯିଏ, ସିଏ ପୁରା ତୀର ଜଗେଇକି ବସିଛି। ଆଉ କହିଲା, ମା, ଏକା ବେଳେ ଗୋଟାଏ କଣ ଦିଟା ଶିକାର ମିଳିଲା। ଆଉ ଆଡେ ବାଘ କହୁଛି, ଯା, ମୋର ମାସିକା ହେଇଗଲା ଏଠି, ଏଇଠି ଗୋଟାଏ ଜାଗାରେ ଦିଟା ପାଇବି। ଆଉ ହଠାତ୍ ତାର କଣ ହେଇଛି ନା, ସେ ଯେତେବେଳେ ଜଷ୍ଟ ମାରିବାକୁ ବସିଛି, ହଠାତ୍ ଏମିତି ଲାଗିଲା ଯେ ତାର ଆଖି ଉପରେ ଉପରୁ କୁଆଡେ ଥିଲେ ଦଳେ ଆମର ହନିବି, ସେ ହନିବି କୁଆଡେ ଲାଗିଗଲେ, ଧଡିକିନା କାମୁଡି ଦେଲେ ଆଖି ପାଖଟା। ସିଏ ତୀରଟା ମାରିବ କଣ, ଆଡକୁ ବୁଲିଗଲା। ମୁଁ ବୁଲିଗଲା ବେଳକୁ ସେ ଯାଇକି ସିଧା ଯାଇକିନା କୋଉଠି ବାଜିଲା ନା, ବାଘ ଦିହରେ ବାଜିଲା। ଶଳା ବାଘ ମରିଗଲା ସେଠି। ଆଡେ ଆଖି କାମୁଡି ଦେଇଛନ୍ତି, ଆଖିକି ଆଉ କିଛି ଦେଖାଯାଉନି। ଇଏ ବା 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 ହେଇକିରି ଦୌଡ଼ିଲାଣି। ଷ୍ଟୋରି ତ ଭଲ ଲାଗିଥିବ। ହରିଣ ଖୁସି ହେଇଗଲା, ଯାହା ହଉ, ଆଉ କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ, ଆମେ ଷ୍ଟୋରିରୁ ଶିଖିଲୁ କଣ? ଷ୍ଟୋରି ତ ଭଲ ଲାଗିଥିବ ନିଶ୍ଚିତ ଶୁଣିବା ପାଇଁ। ହରିଣ କଣ କଲା? ହରିଣ କହିଲା, ଚାରିଆଡୁ ପ୍ରୋବ୍ଲେମ, ଚାରିଆଡୁ ଡିଫିକଲ୍ଟି, ତ କୁଆଡେ ଯିବାକୁ ରାସ୍ତା ନାହିଁ, ତ let me divert my intention from every source and focus on present. ମୋର ପ୍ରେଜେଣ୍ଟ କାମ କଣ ନା, ମୋ ଛୁଆକୁ ଡେଲିଭରି ଦେବାର ଅଛି। So let's focus the present moment, friends. Guys, ଆପଣ ଯୋଉ ସିଚୁଏସନରେ ଅଛନ୍ତି, ସବୁ ଜାଗାରେ ଦେଖିବେ ପ୍ରୋବ୍ଲେମ ବହୁତ। ମୁଁ ଏଠି ଯଦି ଭିଡିଓ ରେକର୍ଡିଂ କରୁଛି, ମୋର ମଧ୍ୟ କିଛି ପ୍ରୋବ୍ଲେମ। ବାହାରେ ବର୍ଷା ହଉଛି, ଆଜି ଘରକୁ ଯିବାର ଅଛି, ସେ ଛୁଆ କଣ କାନ୍ଦିଲାଣି, ସେଠି ଅଫିସ ଷ୍ଟାଫ କଣ କଣ ଅସୁବିଧା ହେଇଛି।
ଆଜି କଣ ଲାଇନ ପ୍ରୋବ୍ଲେମ, ଭିତରେ ଥଣ୍ଡା ରହିଲାଣି। See guys, problem is like all this river, ନିଆଁ ଲାଗିଯିବା, ବାଘ, ଶିକାରୀ, these are the problems. ଲାଇଫରେ ଡିଫିକଲ୍ଟିଜ, ଲାଇଫରେ ଚ୍ୟାଲେଞ୍ଜେସ୍ ରହିବ ଗାଇସ୍। ରହିଲେ ହିଁ ଲାଇଫଟା ଏନ୍ଜୟମେଣ୍ଟ ଲାଗିବ। କାହିଁକି ନା ମୁଁ ଯଦି କହୁଛି ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଖାଲି ଘରେ ସବୁ ଫ୍ୟାସିଲିଟି ଦେଇଦେଲି, ସବୁ ଫ୍ୟାସିଲିଟି, ଇଣ୍ଟରନେଟ ଫ୍ୟାସିଲିଟି ଅଛି, ଖାଇବା ଫ୍ୟାସିଲିଟି ଅଛି, ଶୋଇବା ସବୁ ଛାଡ଼ିଦେଲି, ଆପଣ ଏକୁଟିଆ ଛାଡ଼ିଦେଲି, କିନ୍ତୁ କଣ୍ଡିସନ ଅଛି ଆପଣ ଏକୁଟିଆ ରହିବେ, କାହା ସାଙ୍ଗେ କଥାବାର୍ତ୍ତା କରିବେନି, କିଛି କରିବେନି, ମୋ ମୋବାଇଲ କନେକ୍ସନ କିଛି ନାହିଁ, ଖାଲି ଆପଣ ବସିବେ, ଶୋଇବେ, ଖାଇବେ, ବସିବେ, ଶୋଇବେ, ଖାଇବେ, ଟିଭି, କାହା ସାଙ୍ଗେ କଥାବାର୍ତ୍ତା କିଛି କରିବେନି। ହଁ, ଗୋଟେ ଦିନ ସମ୍ଭାଳି ଦେବେ, 2 ଦିନ ସମ୍ଭାଳି ଦେବେ, 3 ଦିନ ପରେ ନା ମୁଣ୍ଡ ଖରାପ ହେଇଯିବ। ଆପଣ କାହା ସାଙ୍ଗରେ ଗୋଟେ ଗପର ଗପର ହେବି, କାହା ସାଙ୍ଗରେ ମିଶିବି, କାହା ସାଙ୍ଗରେ ଗୋଟେ ପାଟିତୁଣ୍ଡ ହବ, କାହା ସାଙ୍ଗରେ ଗୋଟେ ଯୁକ୍ତର୍କ ହବ, କଥାବାର୍ତ୍ତା। ସି ଗାଇଜ, ଆପଣଙ୍କୁ ଭଲ ଲାଗେ ଏଇଟା। ତା ମାନେ ଆପଣଙ୍କୁ ପ୍ରୋବ୍ଲେମ୍ସ, ଡିଫିକଲ୍ଟିଜ, ଚ୍ୟାଲେଞ୍ଜେସ୍ ଭଲ ଲାଗେ। ତେଣୁକରି ଏଇ ସବୁ ଜିନିଷ ଗୁଡା ଲାଇଫରେ ଆସିବା ଆବଶ୍ୟକ। ଆସିଲେ ହିଁ ଜର୍ଣ୍ଣିଟା ମଜା ଆସେ। ଆରେ ଗାଡିଟା ଚଲଉଛନ୍ତି, ପବନଟା ଦଉଥିବ, ଗାଡିଟା ଚଲଉଥିବେ, ମଜା ଆସିବ। ଆଉ ଟିକେ ଯଦି ବର୍ଷା ପଡୁଛି ନା ଝିପିରି ଝିପିରି, ତା ଭିତରେ ଗାଡି ମଜା ଆହୁରି ମଜା ଆସେ ନିଶ୍ଚିତ। ଆରେ ଥଣ୍ଡା ତ ସେମିତି ବି ଥଣ୍ଡା ସବୁ ହଉଛି। That means ଲାଇଫରେ ଯେତେ ପ୍ରୋବ୍ଲେମ ଆସେ, ସେ ପ୍ରୋବ୍ଲେମଟାକୁ ଆମେ ଫେସ୍ କରି କରି ଯେତେବେଳେ ଯିବା ନା, ଲାଇଫରେ ମଜା ଆସେ। କିନ୍ତୁ ପ୍ରୋବ୍ଲେମ ଆସୁଛି କି ପ୍ରୋବ୍ଲେମ ହଉଛି ବୋଲି ଆମେ ଯଦି ପ୍ରୋବ୍ଲେମକୁ ଚାହିଁବା, ତାହେଲେ ଆମର ମଞ୍ଜିଲ, ଯୋଉ ଟାର୍ଗେଟ, ଯୋଉ ଡେଷ୍ଟିନେସନ, ଯୋଉ ଫୋକସ ଏରିଆ ଅଛି, ସେଠୁ ଆମେ ଡାଇଭର୍ଟ ହେଇଯିବା। We get diverted from different problems. ତେଣୁକରି ଆମର ଏଇ ଯୋଉ ଛୋଟ ଷ୍ଟୋରିରୁ ଆମେ କଣ ଶିଖିଲେ? Let's focus the present moment. ମୁଁ ଏଇନା କଣ କରିବାକୁ ଆସୁଛି? ମୁଁ ରେକର୍ଡିଂ କରିବାକୁ ଆସିଛି, ମୋର ଗୋଟେ ବଢିଆ ପ୍ରେଜେଣ୍ଟେସନ ଦେବାକୁ ଆସିଛି, ଆପଣମାନେ କେତେ ଖୁସିରେ ମତେ ଦେଖୁଛନ୍ତି। ତ let's focus the present moment rather than worrying about ଆରେ ୟାର, ସେଠିକି ଯିବାର ଅଛି, କାଲି ମୋର ପ୍ରେଜେଣ୍ଟେସନ ଅଛି, କାଲି ଇଣ୍ଟରଭ୍ୟୁ ଅଛି, ନେକ୍ସଟ ଡେ ଏକ୍ଜାମ ଅଛି। ଆରେ ଏକ୍ଜାମ ନେକ୍ସଟ ଡେ ଅଛି ନା। ଗୋଟେ ବେଷ୍ଟ ଏକ୍ଜାମ୍ପଲ ହଉଛି ଏକ୍ଜାମ ଆଉ ଇଣ୍ଟରଭ୍ୟୁ। ଯଦି ଇଣ୍ଟରଭ୍ୟୁ କାଲି ଅଛି, ପରଦିନ ଅଛି, ଦେଖିବେ କେମିତି ଇଣ୍ଟରଭ୍ୟୁ ହବ, କେମିତି ଦେବି, ଆରେ କେମିତି କେମିତି ଦେବି, ବେଶୀ ଟାଇମ ସ୍ପେଣ୍ଡ ହଉଛି ରାଦର ଦାନ କି ମୋର କିଛି ଚାପ୍ଟର ଅଛି, କିଛି କ୍ୱେଶ୍ଚିନ୍ ପ୍ରିପେୟାର। ଏକ୍ଜାମ ଯଦି ଆସିଗଲା, ଆରେ କଣ କ୍ୱେଶ୍ଚିନ୍ ଆସିବ, ଆରେ କଣ କ୍ୱେଶ୍ଚିନ୍, କିଛି ଟିପ୍ସ ଅଛି କହିଦେଲେ, କିଛି ଟିପ୍ସ ଅଛି, କେତେ ଅଛି, କୋଉଟା ପଢିବି, ସେଇଥିରେ ବେଶୀ ଟାଇମ ୱେଷ୍ଟ ରାଦର ଦାନ କି ଆପଣ ପାଠ ପଢାରେ ସମୟ ନଷ୍ଟ କରନ୍ତୁ। ପାଠ ପଢାରେ ଫୋକସ ନଥାଏ କି ଆମର ଡେଷ୍ଟିନେସନରେ ଫୋକସ ଥାଏ କି କେମିତି କରିବି, ତା ଉପରେ ବେଶୀ ଫୋକସ। That means ଆମେ ଆଗ ଡରଟାକୁ କିଣୁଛୁ। ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରିଦେବେ, ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିବ ନା, ଆମ ହବନି, ଆଉ ସରିଗଲା କଥା। ଆଉ ସି ସାର୍, ଆପଣଙ୍କ ଇଣ୍ଟରଭ୍ୟୁ ହେଇନି, ଆପଣଙ୍କ ଏକ୍ଜାମ ହେଇନି, ଆପଣଙ୍କ ଏକ୍ଜାମ ଅଛି, ଇଣ୍ଟରଭ୍ୟୁ ଅଛି, ଲାଇଫରେ ଚ୍ୟାଲେଞ୍ଜେସ୍ ଅଛି, ଡିଫିକଲ୍ଟିଜ ଅଛି, ଆସିନି ଏତେବେଳେ ପର୍ଯ୍ୟନ୍ତ। ଆପଣ ଏତିକି ବେଳୁ ଯଦି କପଡ଼ା ଓହ୍ଲେଇକିନା ଠିଆ ହେଇଯିବେ, ନଈ ନ ଦେଖୁଣୁ ଯେମିତି ନଙ୍ଗଳା ଓଡ଼ିଆରେ କହନ୍ତି, ତାହେଲେ ଲାଇଫରେ ଆପଣ ଉପରକୁ ଯାଇପାରିବେନି guys। ତ we should celebrate the present and welcome the future. କାରଣ ମନେ ରଖିଥିବେ ଗାଇସ୍, ଯାହା ଆପଣ ଆଜି ଯଦି ପ୍ରେଜେଣ୍ଟରେ ଯାହା କରୁଛନ୍ତି, ତା ଫଳଟା ଆପଣଙ୍କୁ ଆଗକୁ ମିଳିବ। ଆଗ ଆସିନି, ପ୍ରେଜେଣ୍ଟ ଅଛି। Let's focus the present, enjoy the best moment and have a smile face for the future. ଯଦି ଆପଣ ଏତେ ୱେରି ହେଇଯିବେ, କାଲି କଣ ହବ, ଏକ୍ଜାମରେ କଣ ରେଜଲ୍ଟ ଆସିବ, ଆରେ ୟାର, ଏକ୍ଜାମରେ କଣ ପଚାରିବେ, ଇଣ୍ଟରଭ୍ୟୁରେ କଣ ହବ, ଆରେ ୟାର ମୋର ତ, ଆରେ ମୋର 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 ହେଇକି ପ୍ରୋବ୍ଲେମ ସାର୍, ଆମର କିଛି ମୋର ଦରକାର ନାହିଁ। ମୁଁ ଆଜି ରେକର୍ଡିଂ କରିବାକୁ ଏଠି ଅଛି ଆଣ୍ଡ ଏଇଟା ହିଁ ମୋ ପାଇଁ ସବୁଠାରୁ ୱଣ୍ଡରଫୁଲ ମୋମେଣ୍ଟ, ଆଉ ମୁଁ ଏଇ ମୋମେଣ୍ଟଟାକୁ ହିଁ ଏନ୍ଜୟ କରିବା ଦରକାର। ଯାହା କରୁଛନ୍ତି, I am giving a speech here, I am enjoying the moment. Oh, someone is doing a task, is enjoying the moment. ଆମକୁ ଏନ୍ଜୟ କରିବାକୁ ପଡ଼ିବ। ମତେ ବଢିଆ ଲାଗୁଛି, ଖୁସି ଲାଗୁଛି, ଏ ଶବ୍ଦ ଗୁଡା ମୋ ଭିତରୁ ଆସୁଛି and this is coming from my heart. I am giving a best presentation ever expected, friends. ମୁଁ ଯଦି ପ୍ରିପାରେସନ କରୁଛି, ବଢିଆ ବାଗରେ ପ୍ରିପେୟାର କରିବି। ମୁଁ ଯଦି କିଛି ରୋଷେଇ କରୁଛି, ବଢିଆ ବାଗରେ ରୋଷେଇ କରିବି। ମୁଁ ଯଦି ପାଠ ପଢୁଛି, ବଢିଆ ବାଗରେ ପଢିବି। ମୁଁ ଯଦି ଇଣ୍ଟରଭ୍ୟୁ ପ୍ରିପେୟାର କରୁଛି, ବଢିଆ ବାଗରେ କରିବି। ମୁଁ ଯଦି କାଲି ଅଫିସ ପାଇଁ କିଛି ପ୍ରିପାରେସନ, ଅଫିସ କାମ କରୁଛି, ମୁଁ ବଢିଆ ବାଗରେ ଅଫିସ କାମଟା କରିବି। Enjoy the present moment, prepare for the best in the future. ଆପଣ ଯଦି ଏତେ ୱରି ହେଇଯିବେ, ତାହେଲେ ନା ପ୍ରେଜେଣ୍ଟରେ ଫୋକସ ରହିବ, ନା ଫ୍ୟୁଚର ପାଇଁ ଆପଣ ପ୍ରିପାରେସନ କିଛି କରିପାରିବେ। ମଝି ଭିତରେ ଆପଣ ଖାଲି କଣ କରିବି କଣ ନାହିଁ ସମୟ ନଷ୍ଟ ହେଇଯିବ and ultimately you lose your goal, guys. ତ friends, have a smile in your face, look at the present, enjoy the present moment and welcome the future. With this, guys, I'd like to take a break. ରହୁଛି guys, ପୁଣି ଗୋଟେ ଭଲ ଷ୍ଟୋରି ନେଇ ଆପଣଙ୍କ ପାଖକୁ ନିଶ୍ଚିତ ଆସିବି। Bye bye.
If you like the video, please subscribe our channel and don't forget to click the bell icon so that you'll get notification for the